ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ସବୁ ଖୁସିରେ ଥିବେ, ଭଲରେ ଥିବେ। ଆଉ ତ ସାଙ୍ଗମାନେ ଜାଣିଥିବେ ଆଜି ଛାଡ଼ ଖାଇ। ଆଉ ତୁମେ ତ ବହୁତ ଆଜି ଉଡ଼ୁଥିବ ଆଜି। ଆଉ ମୁଁ କିନ୍ତୁ ଆଜି ଉଡ଼ି ପାରୁନାହିଁ। ଆଉ ଉଡ଼ିଛି, ଅଳ୍ପ ଉଡ଼ିଛି। ଆମର ସକାଳୁ ମାଛ ଭଜା ଆଉ ଭୁଜା ଖାଇଛି, କମ୍ ଉଡ଼ିଛି। ଆଜି ଯଦି ଚିକେନ୍ ହେଇ ଖାଇଥାନ୍ତା ନା, ଏକାଥରେ ମୁଁ ସ୍ୱର୍ଗକୁ ଉଡ଼ି ଯାଇଥାନ୍ତି। ଆଉ ଆପଣ ତ ଆଜି ସ୍ୱର୍ଗକୁ ପୁରା ଉଡ଼ି ଯାଇସାରିବେନି, ମାନେ ତୁମର ଘର ଚିକେନ୍ ମଟନ୍ ହେକା ସବୁ ହେଇଥିବ ନା। କିନ୍ତୁ ଆମର ଆଜି କଞ୍ଚା ପାଣି। ମା ଝିଅ ମାନେ ସଂକ୍ରାନ୍ତି ଯାଇନାହାନ୍ତି ତ ଟୋଟାଲି ଖାଉନାହାନ୍ତି, ମାନୁଛନ୍ତି ବହୁତ। ଆଉ କିସ କରିବ? ଆଉ ସକାଳୁ ମୁଁ ଯାହା ଟିକେ ଉଡ଼ିଛି, ଆଉ ବେଶୀ ହେଇଥିଲି ଆଉ ଟିକେ ଉଡ଼ିଥାନ୍ତି ଉପରକୁ, ସ୍ୱର୍ଗ ପହଞ୍ଚି ଯାଇଥାନ୍ତି ଆଉ।
କଣ ଉଡ଼ା ଉଡ଼ି କଥା କହୁଛ ସାଙ୍ଗମାନଙ୍କ ସହିତ? ଆଜି ଆଜି ଉଡ଼ିବ କଣ କହିଲଣି?
ଆଜି ପରା ଛାଡ଼ ଖାଇ।
ଏ ସେଥିପାଇଁ ଗେଲେ ବାପା ମନ ଟିକେ କଷ୍ଟ ହେଇଛି। କିଛି କଥା ନାହିଁ, ସସ୍ମିତା ଅଛନ୍ତି ତମ ପାଇଁ, ବୁଝିଲ? ଚାନ୍ଦର ଚାନ୍ଦିନୀ ପରି
I love you.
ରାଗର ରାଗିଣୀ ପରି
I love you. ଏଇ ଗୀତରେ କିଛି କହିତେ ହବ ନା? I love you.
A ମନ ଚାହୁଁଛି ତୁମକୁ ସବୁଦିନ ସବୁ ରାତି।
ହଁ ନା।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଲଙ୍ଗ ଭିଡ଼ିଓରେ କମେଣ୍ଟ ଦେଇଥିଲେ, ସେଥିପାଇଁ ସର୍ଟ ଭିଡ଼ିଓରେ, ଲଙ୍ଗ ଭିଡ଼ିଓ, ସେଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ମୋ ପରିବାର ତରଫରୁ ଆଉ ମୋ ତରଫରୁ। ତ ଆପଣମାନଙ୍କର ବହୁତ ସାରା କିଛି କ୍ୱେଶ୍ଚନ୍ ଥିଲା। ଆଉ ହେଉଛି ସବୁଠୁ ଆଗତୁରା କହିମି ବହୁତ ଦୁଃଖର କଥା, କାହିଁକି ନା ଆମର ପ୍ରତ୍ୟେକ ଦିନ ଲଙ୍ଗ ଭିଡ଼ିଓ ପକାଇ ପାରୁନି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ଦିଦି ପ୍ରତ୍ୟେକ ଦିନ କାହିଁକି ଲଙ୍ଗ ଭିଡ଼ିଓ ଆସୁନି? ମୁଁ ତ ଆପଣମାନେ ଜାଣିଛନ୍ତି ମୁଁ କ'ଣ ପାଇଁ ଲଙ୍ଗ ଭିଡ଼ିଓ ପକାଇ ପାରୁନି। ତ ଏବେ ଟିକେ ଅପଡାଉନ୍ ଅପଡାଉନ୍ ହେଉଛି, ଗୋଟେ ଗୋଟେ ଦିନ 2 ଦିନ ମୁଁ ଟିକେ ଇଏ କରିଦେଉଛି, ବ୍ରେକ୍ କରିଦେଉଛି। ତ କଥା ଦେଉଛି ଆପଣମାନଙ୍କୁ ପ୍ରତ୍ୟେକ ଦିନ ହିଁ ଭିଡ଼ିଓ ବ୍ଲଗ୍ ମୁଁ ଆଣିନି। ଆଉ ଟିକେ ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଗୋରୁ ଅଛନ୍ତି, ସେଥିପାଇଁ ଗେଲି ବାପାଙ୍କ ସହିତ ସରି ଆସିଲାଣି ଆମର ହେଉଛି କ୍ଷେତରେ, ଆମର ଗାଉଁଲି କ୍ଷେତରେ ସରି ଆସିଲାଣି। ଆଉ ଅଳ୍ପ ଅଳ୍ପ ଅଛି ଘାସ ସବୁ କାକରେ ସବୁ ମରିଗଲାଣି। ଯାହା ଅଛି ଗୋରୁମାନଙ୍କ ନାଗି ଆଣିବା ପାଇଁ ପଡ଼ୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଗୋରୁମାନେ ଏବେ ବନ୍ଧା ହେଉଛନ୍ତି। ଆଉ କ୍ଷେତ ବାଡ଼ିରେ ସବୁ ଚାଷ ହେଇଛି, ଧାନ ଚାଷ ଆଉ ସେ ମହାଲକ୍ଷ୍ମୀ ଚାଷ ହେଇଛି। ଆଉ ବର୍ଷ ପାରିବ କି ଚାଲି ସାଥୀ ବାଟ ବହୁ ଦୂର, ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର। ତ ଆପଣମାନେ ଜାଣିଥିବେ, ସେଥିପାଇଁ ସ୍ୱାମୀଙ୍କର ହାତ ଟୋଟାଲି ମୁଁ ଛାଡ଼ି ପାରୁନି। ସେଥିପାଇଁ ସ୍ୱାମୀ ଯୋଉଠି ଯାଇଛନ୍ତି ମୁଁ ବି ଚାଲିଛି ସେଇଠିକି।
ମୁଁ ବି ଚାଲୁଛି ସେଇ ବାଟକୁ।
ତୁ କୋଉ ବାଟକୁ ଚାଲିଛୁ ନା?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେଇଥିବେ, ସେଥିପାଇଁ thank you. ତ ନିଜର ଏଠି ଆଣ୍ଟିଙ୍କର ଦେହ ବି ତାଙ୍କର ବି ତାଙ୍କୁ ବି ଥଣ୍ଡା ହେଇଯାଇଛି, ତାଙ୍କୁ ବି ଜ୍ୱର ଏକାଥରେ ହେଇଯାଇଛି।
ଏମାନେ ଗାଧେଇକି
ଝିରଣୀ ଭଉଣୀ, ହଁ, ଥଣ୍ଡା ସମକୁ 5 ଦିନିଆ ପଞ୍ଚୁକଟା ବହୁତ କଷ୍ଟ ଦେଇଛି ସମସ୍ତଙ୍କୁ।
ରାତିରେ ଗାଧଉଛନ୍ତି ତ ସେଇଥିପାଇଁ ଟିକେ ଥଣ୍ଡା
କିନ୍ତୁ ବହୁତ ସାରା ସମସ୍ତେ ଧର୍ମ ଅର୍ଜିଛନ୍ତି। ଆଉ ଆଉ ବର୍ଷକ ସାରା ତ 5 ଦିନ ନିହାତି ନିଷ୍ଠା ଆମେ ତ ବହୁତ ମାନେ
ମୋ ମାକୁ ବେଶୀ ମାନେ ଥଣ୍ଡା ହେଇଗଲା।
6-7 ବର୍ଷ ହେଲାଣି, ତତେ ମୋର ଭଲ ହଉନି।
ବହୁତ କଷ୍ଟ ସାଙ୍ଗମାନେ, ଆମେ ଗେଲି ଝିଅକୁ ବେଶୀ କଷ୍ଟ ହେଇଛି, କାରଣ ଆଜି ଯାଏଁ ବି ତାର ଥଣ୍ଡା ଛାଡ଼ି ନାହିଁ। ଆଉ ମତେ ତ ଯାହା ମେଡିସିନ ଖାଇଲା ପରେ ମୋର ଟିକେ ଟିକେ ଛାଡ଼ିଗଲାଣି। ତ ହଉଛି ଆଉ ସେଥିପାଇଁ ନିଜର ଭଉଣୀଙ୍କର ଦେହ ବୋଧେ ଭଲ ନାହିଁ ନା କି ଚାଲ, ଆଉ ସେଥିପାଇଁ କମେଣ୍ଟ ଆସୁନି। ଆଉ ମମତା ଭଉଣୀ ରାଗି ଯାଇଛ ନା କ'ଣ, ଲଗ ଯାଉନାହିଁ ବୋଲି ସେଥିପାଇଁ ମୋ ଭଉଣୀଟା ରାଗି ଯାଇଛି, କାହିଁ ଭଲ କମେଣ୍ଟ ଆସୁନି। ଯାହା ଦେଖିଥିଲି ଲଙ୍ଗ ଭିଡ଼ିଓରେ ଛାଡ଼ିଥିଲା। ଆଉ ହେଉଛି ସୁନୀଲ ଭଉଣୀ କମେଣ୍ଟ ଲେଖିଥିଲେ, କମେଣ୍ଟ କାହିଁକି ପଢ଼ୁନ? ତ ହେଉଛି ତମେ ତ ମୋ ଗେଲି ଭଉଣୀଟା ଜାଣିଛ, ମୋବାଇଲଟା ଟିକେ ଖରାପ ହେଇଛି, ସେଥିପାଇଁ କମେଣ୍ଟ ଟିକେ ପଢ଼ି ହେଉନି। ବହୁତ ଜଲ୍ଦି ଆମେ ସେ ମୋବାଇଲଟାକୁ ଭାବିଛେ, ଗେଲି ବାପା କହୁଥିଲେ ଆଉ ଗୋଟେ ନୂଆ ମୋବାଇଲ ଆଣିବା ବୋଲିକି। ତ ବହୁତ ଶୀଘ୍ର ସେଇଟା ସଜ ହେଉଛି କି ଆଉ ଗୋଟେ ନୂଆ ମୋବାଇଲ ଆସିଛି, ତା ଭିତରେ ଯେଉଁଟା ହେଲେ ହେବ। ତ ବହୁତ ଜଲ୍ଦି ଆପଣମାନଙ୍କର ସମସ୍ତଙ୍କର ବହୁତ ସାରା କମେଣ୍ଟ ପଢ଼ାଯିବ। ବହୁତ ସାରା କମେଣ୍ଟ ଲେଖନ୍ତୁ। ଆଉ ଆପଣମାନଙ୍କର ତ କମେଣ୍ଟ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ।
ତ ଚିଙ୍କି ଭଉଣୀ
ତ ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହେଉଛି ଚିଙ୍କି ଝିଅ ମୋର କମେଣ୍ଟ ଲେଖିଥିଲେ 20,000।
ଜଣେ ଭଉଣୀ ଡାକିଥିଲେ ଯେ ଶ୍ରଦ୍ଧା ଭଉଣୀ, ଯେ ମୋ ନାଁ ନିଶ୍ଚୟ ଦେବ। ଶ୍ରଦ୍ଧା ନା ତାଙ୍କ ନାଁ ମୁଁ ଭୁଲି ଯାଇଛି, କିନ୍ତୁ ମନେ ପଡୁନି।
ତ ପଇସା କେତେ ପାଉଛ? ସେମିତି ଯେତିକି ଟଙ୍କା ଲେଖିଛ, ଯେତିକି ଟଙ୍କା ଲେଖିଛ କିନ୍ତୁ ସେତିକି ଟଙ୍କା ନୁହେଁ, ତା ଅଧା କାଟିଦବ, ଅଧାରୁ ବୁଝିପାରୁଥିବ ତା ମୂଲ୍ୟ।
ମୁଁ ତ କାଲି ହାତ ଯୋଉ ଉଠେଇଥିଲି। ହେଇ ମୁଁ ଏତିକି ଦେଖାଉଛି, ଏତିକି।
20 20।
ସେ ଉଲ୍ଟା ବୁଝେଇ ପକେଇଛନ୍ତି।
ଆଉ ହଉଛି
ଆଉ 10 କାଟିଦିଅ।
ଆଉ ତ ହଉଛି ତ ଆହୁରି କମେଣ୍ଟ ଭାଇ ଭଉଣୀ ମାନେ ସମସ୍ତେ, ଆଉ ଜଣେ ଭଉଣୀ ଲେଖିଛନ୍ତି କମେଣ୍ଟ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖିଲି, ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଭିଡ଼ିଓ, ଆଉ ମୋ ମୋତେ ବି ଟିକେ ସପୋର୍ଟ କରିବେ। ନିଶ୍ଚୟ ଭଉଣୀ, ମୁଁ ତୁମକୁ ସପୋର୍ଟ କ'ଣ ପାଇଁ କରିବିନି? ଗୋଟେ ଭଉଣୀ କେବଳ ଭଉଣୀ ହିଁ ଗୋଟେ ସପୋର୍ଟ କରିବ। ଗୋଟେ ଭଉଣୀ କଥା ଭଉଣୀ ଜାଣେ। ଆଉ ହେଉଛି ବହୁତ ସାରା ମୋ ପ୍ରତି ବହୁତ ସାରା ତୁମକୁ ଭଲ ପାଇବାଲ। ଆଉ ଗୋଟେ ଭାଇ ମୋର କମେଣ୍ଟ ଲେଖିଛନ୍ତି କି ହେଉଛି ତମେ ମା ଝିଅ ଭାଇଙ୍କୁ ପୁରା ତିଲା କରିସାରିଲଣି। ସତରେ ତ, ସତରେ କଣ ତମେ ଗେଲେ ବାପା ବୋଉ ହେଇଗଲଣି?
ହଁ।
ଓଢ଼ଣା ମୋର ଓଢ଼ଣୀ ହେଲା ତୁମ ପାଇଁ ସାଥୀ, ତୁମ ପାଇଁ, କି ଜହ୍ନ ରାତି କି ଖରା ତାତି ବିତି ଯାଉ ତୁମ ମୁହଁ ଚାହିଁ। ଗେଲି ବାପା, ଆଜିଠୁ ହଉଛୁ ମୁଁ ହଉଛି ତୁମର ସ୍ୱାମୀ, ତମେ ହେଲ ମୋର ସ୍ତ୍ରୀ।
ହଁ, ଦୋକାନ ନେଇକି ଯାଅ।
ଆଉ ମୁଁ ତମର ଛୁଆ।
ହଁ, ଦୋକାନ ନେଇକି ଯାଅ।
ନା ନା ମୁନି।
ତ ଭାଇ, ସେମିତି କିଛି ନାହିଁ, ଜାଣିଛ, ସେମିତି କିଛି ବି ନାହିଁ। ଭାଇ ବହୁତ ସରଳ ଆଉ ବହୁତ ନିରୀହ ମଣିଷ। ତ ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଉ ମୁନି
ଆଉ କ୍ୟାମେରା ସାମ୍ନାକୁ ବହୁତ କଷ୍ଟକୁ ଆସନ୍ତି। ଆପଣମାନଙ୍କର ବହୁତ ସାରା ଭଲ ପାଇବେ। ଆଗ ତ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ ବନଉଥିଲି ଆଉ ପୋଷ୍ଟ କରୁଥିଲି, ତ ହେଉଛି ଭାଇ ଏତେ ଭଲ କ୍ୟାମେରାକୁ ଆସନ୍ତିନି। ତ ତାପରେ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଆଶୀର୍ବାଦ ଆଉ ବହୁତ ସାରା କମେଣ୍ଟ ଏତେ ସୁନ୍ଦର ସୁନ୍ଦର ଆସିଲା ବୋଲିକି ତ ଭାଇ ରହିପାରିଲେନି, ଆପଣମାନଙ୍କ ସାମ୍ନାକୁ ଆସିଲେ। ତ ଭାଇ ବହୁତ ସରଳ, ବହୁତ ନିରୀହ, ବହୁତ ଭଲ ମଣିଷ। ଯେ ହେଉଛି ଆପଣ ସରଳତା ଦେଖୁଛନ୍ତି, ନିରୀହ ଦେଖୁଛନ୍ତି, ସେମିତି କିଛି ସେମିତି କହୁଛନ୍ତି ସିଏ ଭାଇ ସ୍ତ୍ରୀ କରିସାରିଲେଣି, ସେମିତି କିଛି ବି ନୁହଁ। ବହୁତ ସାରା ଭଲ ପାଇବା ତାଙ୍କର, ତାଙ୍କ ହେଉଛି ହୃଦୟରେ ଆମ ପାଇଁ ବହୁତ ସାରା ଭଲ ପାଇବା, ଗେଲି ଝିଅ ପ୍ରତି, ମୋ ପ୍ରତି, ଆଉ ଆମର ଗେଲି ଝିଅ, ଗେଲି ଝିଅ ମୁଁ କି ତାଙ୍କ ପ୍ରତି ବହୁତ ସାରା ଭଲ ପାଇବା। ଗୋଟେ ଫ୍ୟାମିଲି ଭିତରେ ଭଲ ପାଇବା ଯୋଉଠି ଥାଏ, ସେ ଯେତେ ବଡ଼ ସମସ୍ୟା ଆସୁ, ଯେତେ ବଡ଼ ଦୁଃଖ ଆସୁ, ଯେତେ ବଡ଼ କଷ୍ଟ ଆସୁ, ମଝି ଖୁଣ୍ଟ ଆମର ଯଦି ଠିକ୍ ଥିବ, ତାହେଲେ କଡ଼ ଖୁଣ୍ଟ କିଛି ବି କରିପାରିବନି। ଠିକ୍ ନା ଗେଲି ବାବା? ହେଁ, ଆଉ ଗୋଟେ ହାତରେ ବି ସେ ସାହାଯ୍ୟ ଖୁଣ୍ଟ ବି ଦରକାର ନାହିଁ ନା କ'ଣ?
ହଁ।
ହଁ, ଆଉ ସେଥିପାଇଁ ତ ସେମିତି କିଛି ନାହିଁ ଭାଇ, ବୁଝି ଖରାପ ଭାବିବେନି। ତ ହେଉଛି କ'ଣ କହିମି, ଏତେ ସାରା ଭଲ ପାଇ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଆହୁରି କହୁଥିଲି, ତାପସ ଭଉଣୀ ଜମା ଭୁଲି ଯାଇଛନ୍ତି ମୋତେ, ଜମା ମନେ ରଖିନାହିଁ, ଜମା ତାଙ୍କର କମେଣ୍ଟ ଆସୁନି। କ'ଣ ହେଇଛି ଦେହ ତାଙ୍କର? ଗ୍ୟାସ୍ ଟିକେ ପୁଣି ବଢ଼ିଗଲା, କଷ୍ଟ ଯାଇଛି ନା କ'ଣ ହେଇଛି? ତ ନିହାତି କମେଣ୍ଟରେ ଲେଖିବେ। ଆଉ ହେଉଛି ମମତା ଭଉଣୀ, ତମେ ଆଜି ଛାଡ଼ଖାଇଟା କେମିତି ପାଳନ କରିଛ ଆଉ ସବୁ ଭାଇ ଭଉଣୀ ମାନେ କେମିତି ଆଜି ଛାଡ଼ଖାଇ ପାଳନ କରିଛ, ନିହାତି କମେଣ୍ଟରେ ଲେଖିବ। ଭାଇ ହେଉଛି କଞ୍ଚା ପାଣି ଆଜି ଉଡ଼ି ନାହାନ୍ତି, ଉଡ଼ିଛନ୍ତି କିନ୍ତୁ ଅଧା ଉଡ଼ିଛନ୍ତି, ପୁରାଟା ଉଡ଼ି ପାରୁନାହାନ୍ତି। କେମିତି ଆପଣ କହୁଥିଲେ ପୁରାଟା ଉଡ଼ି ପାରୁନାହାନ୍ତି, ଚିକେନ୍ ମଟନ୍ ହେଇଥାଏ। ମଟନ୍ ତ ଆମର ହୁଏନି ପ୍ରାୟ, ଦେଶୀ ଚିକେନ୍ ନହେଲେ ଚିକେନ୍ ହୁଏ। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ହେଉଛି ଆମର ହେଉଛି ସଂକ୍ରାନ୍ତି ହିଁ ମାନି। ଆଉ ତ ଆପଣମାନଙ୍କର କମେଣ୍ଟ ଥିଲା, ମାର୍ଗଶିର ମାସ ଆସିଲାଣି ଦିଦି, କ'ଣ ପାଇଁ ତମେ ଖାଉଛ, ହେଉଛି ଉଷୁନା ଖାଉଛ? ତ ଆମର ମାର୍ଗଶିର ଏପଟେ ହେଇନାହିଁ। ଆପଣମାନଙ୍କର ସବୁ ପୁନେଇ ମନ୍ତ୍ର ମାନୁଛନ୍ତି, ସେଥିପାଇଁ ଆପଣଙ୍କର ମୁଁ ବି କ୍ୟାଲେଣ୍ଡର ଦେଖିଛି। ପୁନେଇ ମନ୍ତ୍ର ଯେଉଁମାନେ ମାନୁଛନ୍ତି, କାଲି ଥିଲା ମାର୍ଗଶିର ମାସ ଗୁରୁବାର ସେମାନଙ୍କର। ଆଉ ହେଉଛି ଆମର ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଏଟା ଚାଲିଛି ଆମର ହେଉଛି କାର୍ତ୍ତିକ ମାସ। ତ ବହୁତ ଆଉ 6 5 6 ଦିନ ପରେ ଆମର ହେବ ମାର୍ଗଶିର ମାସ ସଂକ୍ରାନ୍ତି। ସେଇଟା ହେଉଛି ପଢୁଆ ଅଷ୍ଟମୀ ପଡ଼ୁଛି ବୁଧବାର ସଂକ୍ରାନ୍ତି, ସେଇଟା ହେଉଛି ସେଇଠୁ ଆମର ଚାଲିବ। ଆଉ ଗେଲେ ପୁରା ଦବେଇକି ପାଳନ କରିବେ ଆମର ଛାଡ଼ଖାଇଟା।
ପହିଲି ଗୁରୁବାର।
ତ ହେଉଛି ସମସ୍ତେ ଆଜି କମେଣ୍ଟ ଲେଖିବେ ଆପଣମାନେ ସମସ୍ତେ କେମିତି ପାଳନ କରିଛନ୍ତି ଛାଡ଼ଖାଇ। ତ ଆମର ଟିକେ ଡାଉନ ହେଇଯାଇଛି, ଆଉ କ'ଣ କରାଯିବ?
ସାଙ୍ଗମାନେ, ଆଜି ମୁଁ ବହୁତ ସାରା ଆଇଟମ୍ ଖାଇଛି। ତ ବାପାଙ୍କର ଖାଲି ଚିକେନ ମଟନ ମୁଁ ତ କେବେ ମଟନ ଖାଏନି, ସେମାନେ ଚିକେନଟା ଟିକେ ଖାଏ ନା।
ଗେଲି ଝିଅ।
ମୁଁ ଚିକେନ ନା କିଛି କଥା ନାହିଁ, ମୁଁ ମାଛ ଅଣ୍ଡାରେ ଉଡ଼ିଛି।
ତ ଆହୁରି ଗୋଟେ ହେଉଛି ଆଜି ହେଉଛି ଖୁସି ଖବର। ତ ଆମର ଗେଲିଆପା ଗୋଟେ ଅର୍ଡର ଧରିଛନ୍ତି, ତ ଗୁପଚୁପରେ ଅର୍ଡର ତ ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ଗୁପଚୁପଟା ହଉଛି କେତେ ଦିନ ରହିବ ଗୁପଚୁପଟା, ଆଉ ହଉଛି ଗୁପଚୁପଟା କେତେ ଦିନ ରହିବ, ଆଉ ହଉଛି କିଲୋ ଅଟାରେ କେତେ ଗୁପଚୁପ ତିଆରି କରୁଛ।
ଜନ୍ମଦିନ।
ସେଟା ତ ମୁଁ ସର୍ଟ ଭିଡ଼ିଓରେ ନିହାତି ଆପଣମାନଙ୍କୁ ସକାଳେ ଯେଉଁ ପୋଷ୍ଟ କରେ, ମୁଁ କଥା କୁହା ଭିଡ଼ିଓ ପୋଷ୍ଟ କରେ, ତ ହଉଛି ସେଟାରେ ମୁଁ ନିହାତି ଆପଣମାନଙ୍କୁ ସେ କଥାଟା ମୁଁ ଜଣେଇନି। କିନ୍ତୁ କେତେ ଦିନ ଗୁପଚୁପର ଲଙ୍ଗ ଭିଡ଼ିଓ ଲେଖିଛନ୍ତି, ତ ନିହାତି ଆଜି ମୁଁ ଆପଣଙ୍କ ସହିତ ଏଇଟା ସେୟାର କରିବି। ତ ଚାଲନ୍ତୁ, ଆଜି ସକାଳଠୁ ଆମର ଗୁପଚୁପ ତିଆରି ହେଇଛି। ତ ଏଇ ପୁଚକା ଗୁପଚୁପଟା କେମିତି ତିଆରି ହେଲା ନିହାତି କହିମି, ଆଉ ହଉଛି କେତେ ଦିନ ଏଇ ଗୁପଚୁପଟା ରହିବ ନା କ'ଣ ଗଲେ ବାପା?
ହଁ।
ହେଁ ହେଁ।
ହଁ।
ହଉ, ଛାଡ଼ଖାଇରେ ଆଜି ଗୋଟେ କିଛି ହେଇଯାଉ।
କିସ ହବ ଆଜି? କଞ୍ଚା ପାଣି ଆଉ ଛାଡ଼ଖାଇରେ ହବ କିସ ଆଉ?
ହେଇଟି ଶୁଣ ନା।
ଆଇ, କିଏ ଲୋ?
ଶୁଣ ନା।
କିଏ ଲୋ ମୋ ମାଟା?
ମୋ ମା କହୁଛି ଶୁଣେ ନା ଲୋ।
ଗେଲ କରିଦିଅ ତଣ୍ଟେ, ଗେଲି ଟିକେ ଗେଲି ଛାଡ଼। ଇସ୍। ହଉ ତ ସାଙ୍ଗମାନେ, ଆମର କହୁଛି ଗୁପଚୁପଟା ଆଜି ସବୁ ତିଆରି ସରିଗଲାଣି। ସକାଳୁ ଚାଲିଛି ଗୁପଚୁପ ତିଆରି। ଭାଇ ନେଇକି ଯିବେ ଦୋକାନ, ସେଥିପାଇଁ ଆଳୁ ମାଳୁ କିଛି ବ୍ୟବସ୍ଥା ହେଇନି। ଏଇ ଭାଇ ହେଉଛି ଖାଇକି ଆଜି ପୁରାପୁରି ଉଡ଼ିକି ଅଧା ଉଡ଼ିକି ଟିକେ ରେଷ୍ଟ ଶୋଇ ଶୁଆକି ରେଷ୍ଟ ନେଇଗଲେଣି। ଆଉ ଏଇ ଉଠି ଉଠାକି ଚାଲିଛି ବ୍ଲଗ୍। ତ କେମିତି କ'ଣ ହେଉଛି ସବୁ ଆପଣଙ୍କ ସହିତ ଏଇଟା ସେୟାର ହେବ। ଆଉ ମା ତ ଆମର ବସିଛନ୍ତି, ଆପଣମାନେ ଦେଖୁଥିବେ, ପୁରା ନୂଆ ବୋହୂ ହେଇକି ମା ବସିଛନ୍ତି। ଦେଖିପାରୁଥିବେ ଆପଣମାନେ, ପୁରା ମା କେମିତି ବସିଛନ୍ତି। ଆଉ ଗଲି ଝିଅ, କ'ଣ ଏଁ କ'ଣ?
ଭାବୁଥିଲି।
ହଁ, କ'ଣ ଭାବୁଛୁ ତୁ?
ମୁଁ ଭାବୁଥିଲି ମୁଁ ଆକାଶରେ ଉଡନ୍ତି କି।
ଆକାଶରେ ଉଡ଼ିବୁ? ତୋର କ'ଣ ଡେଣି ଲାଗିଛି କିଲୋ?
ପୁରା ଲାଗିନା, ସେଇଥିପାଇଁ ପୁରା ମୋ ମନ ଦୁଃଖ ହଉଛି।
ହଁ ନା, ତାହେଲେ ଡେଣି ଦିଟା ଲଗେଇଲେ ତ ଆକାଶରେ ଉଡ଼ିବୁ। ହେଁ, ତ ସାଙ୍ଗମାନେ, ମେଘ ଫେଘ ଆମର କୁଆଡ଼େ ଉଡ଼ି ଯାଇଛି। ମେଘ ଫେଘ ଆଉ କିଛି ନାହିଁ, ପୁରାପୁରି ଝାକାସରକ ମାନେ ଖରା ମରା ହେଉଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ, ହେଉଛି କେମିତି ଆମର ବିଲରେ ସବୁ ଚାଷ ହେଇଗଲାଣି, ସବୁ ଧାନ କେମିତି ପାଚିଗଲାଣି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଧାନ କେମିତି ଚାଷ ହେଇଥିଲା ସବୁ ପାଚିଗଲାଣି, ପୁରା ହଳଦିଆ ପଡ଼ିଗଲାଣି। ତ ଆପଣମାନେ ଦେଖିପାରୁଥିବେ। ଆଉ ଗେଲି ବାପା ଏପଟରେ କ'ଣ ଗେଲି ବାପା? ହେଁ, ତ ଗୁପଚୁପଟା ଦେଖେଇବା।
ଦେଖାଅ।
ତ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଗେଲିଆପା ମୁଁ କି ଗୁପଚୁପଟା ଆମର ପୁରାପୁରି ତିଆରି ହେଇଥିଲା। ଆଉ ହେଉଛି ଏଇ ଗୁପଚୁପଟା ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା ଯେ ହେଉଛି କେତେ ଦିନ ଗୁପଚୁପଟା ରହିବ। ତ ଆପଣମାନେ ହେଉଛି ଦେଖିଥିବେ କେତେ ଦିନ ଏ ଗୁପଚୁପଟା କେମିତି ଆଜି ଗୁପଚୁପଟା ତିଆରି ହେଇଛି ଆମର। ତ ମୁସ୍କିଲ ଗୁପଚୁପଟା ଆମର ତିଆରି ହେଇଛି, ଆପଣ ଦେଖୁଥିବେ। ଆଉ କେତେ ଖାସ୍ତା ଅଛି, ପୁରାପୁରି ଖାସ୍ତା କେମିତି ଅଛି ଆପଣମାନେ ଦେଖିପାରୁଥିବେ।
ବହୁତ ଖାସ୍ତା ଅଛି।
ଏଁ?
ବହୁତ ଖାସ୍ତା।
ତ ପୁରା ଖାସ୍ତା ଅଛି, ମୁସ୍କିଲ।
ଭାଙ୍ଗି କଣ ହଉଛି? ମୁଁ ଗୋଟେ ଭାଙ୍ଗିବି କି?
ଇସ୍।
ନା ନା, ବାପା ମତେ ଆଗରୁ ବନେଇଲେଣି।
ତ ପୁଚକାଟା କେତେ କଷ୍ଟରେ ତିଆରି ହଉଛି, ଗୋଟେ ଭାଙ୍ଗିଲେ ତ ବାପା ମନ କେତେ କଷ୍ଟ ହଉଛି, ତୁ ପୁଣି କହିଲୁଣି।
ଗୋଟେ ଭାଙ୍ଗିନେ 2 ଟଙ୍କା ପଇସା ଭାଙ୍ଗିଦେ।
ତ ସେଠି
ଭାଙ୍ଗିଲିନି, ମୁଁ ରଖିଦେଲି।
ତ ହଉଛି ସେଥିପାଇଁ ହଉଛି ମନ କଷ୍ଟ ହଉଛି ଗେଲିଆପାଙ୍କର ହେଇଯାଉଛି ନା। ତ ସାଙ୍ଗମାନେ, ଏଇ ଗୁପଚୁପଟା ହଉଛି ତିଆରି ଆମର ହେଇଛି ଆଜି ସକାଳୁ। ଏଇ ଗୁପଚୁପଟା ଗେଲିଆପା କେତେ ଦିନ ଆମର ରହିବ ଏଇ ଗୁପଚୁପଟା?
କେତେ ଦିନ ରହିବ?
ହଁ।
ରହିବ ତ 4 ଦିନ କାନ୍ତୁ ରହିବ, କିନ୍ତୁ ଟେଷ୍ଟ ଲାଗିବନି ଆଉ।
ଟେଷ୍ଟ ଲାଗିବନି, ଟିକେ ଆଇଁଷାର ସ୍ମେଲ ଆସିବ, ଗୋଟେ ଉଷୁମୁଳିଆ ଟାଇପର ସ୍ମେଲ ଆସିବ।
ତା ତେଲ ଅଂଶଟା ଉଡ଼ିଯିବ ନା, ନରିବନି ଲୋ ମା। ତେଲ ଅଂଶଟା ଉଡ଼ିଗଲା ମାନେ ଆଇଁଷିଆ ଟିକେ ବାସିବ, ଭଲ ଲାଗିବନି ଖାଇତେ।
ଖୁବ୍ ଜୋର 2 ଦିନରୁ 3 ଦିନ।
2 ଦିନ 3 ଦିନ ସେ ତ ଗୋଟେ ଦିନ ତ ବେପାର ସରିଯାଉଛି, ଆଉ 2 ଦିନ 3 ଦିନ କେଠି ରହିବ?
ସ୍ମେଲ ସ୍ମେଲ
ନା, ଯୋଉମାନେ ରଖି ଘରେ କରିକି ଖାଇବେ, 2-3 ଦିନ ରଖିକି ଖାଇପାରିବେ।
2-3 ଦିନ ରହିବ।
ତା ଭିତରେ ଯେତେ ଦିନଟା ରହିବ ସେତେ ଟେମ୍ପରଟା କମିବ ଆଉ ସଙ୍ଗେ ସଙ୍ଗେ ତିଆରି କରିକି ଖାଇବ, ଅଧିକ ଟେଷ୍ଟ ଲାଗିବ ନା।
କମିବ, ତେଲ ଅଂଶ ହଁ, ନିହାତି ନା, ତେଲ ଅଂଶଟା ଥାଏ ନା, ତେଲ ଅଂଶଟା ଉଡ଼ିଗଲା ପରେ ଟେଷ୍ଟଟା ଆସ୍ତେ ଆସ୍ତେ କମିଯିବ।
ଟେଷ୍ଟ ଲାଗେନି।
ହଁ, ଯାହା ଡେରି ହବ ତାଙ୍କୁ ଟେଷ୍ଟ
ହଁ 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 ତ ଆପଣମାନେ ଜାଣିଲେ, ଯାହୁଁ ଦିନ ଯିବ ତାହୁଁ ଟେଷ୍ଟ କମି କମି ଯିବ। ନଗଦ ଛାଙ୍କିବ, ନଗଦ ତିଆରି କରିବ ତ ଅଧିକ ଟେଷ୍ଟ ରହିବ।
ଜିନିଷ ଟେଷ୍ଟ ବାସି ଜିନିଷ ଟେଷ୍ଟ ଲାଗିବ ଲାଗିବନି।
ବାସ୍।
ଏଟା ପରେ ତେଲ ଅଂଶ ଉଡ଼ି ଯାଉଛି ଆସ୍ତେ।
ହଁ, ଜସନା ଏ ମାନେ ବୁଝିଦେ। ଆଉ ହଉଛି
ତ ଜଣେ ଭଉଣୀ କମେଣ୍ଟ ଲେଖିଥିଲା ଯେ ତ ଆମର ବହୁତ ଆଳୁ ବସି ହଉଛୁ, ତମର ଖାଲି ଫିଙ୍ଗୁଛ, ନଷ୍ଟ ହଉଛ ଫ୍ରିଜ।
ତ ସାଙ୍ଗମାନେ, ଆପଣମାନେ ଶୁଣିଲେ ଗେଲିଆପା କ'ଣ କହିଲେଣି। ଗେଲିଆପା କହିଲେଣି ଯେ ହେଉଛି ଆମର ଗୋଟେ ଆଳୁରେ 3-4 ଦିନ ଯାଏ। ଆଉ ହେଉଛି ବାସି ଆଳୁଟା ଯଦି ବି କେବେ ବେପାର କଥା କହିହେବନି, କେଉଁ ଦିନ ବେପାର ହେଉଛି, କେଉଁ ଦିନ ବେପାର ହେଉନି। ତ ସେଇଦିନ ଯେଉଁଦିନ ଆସିଲା, ଆମର ଗୋରୁ ଅଛନ୍ତି ପୁରା ପୁରାପୁରି ଖାଆନ୍ତି।
ରହିଥିବ ସାଙ୍ଗମାନେ, ଯଦି ବାସି ଆଳୁ ଦେବା ଥରେ ଟେଷ୍ଟ ଲାଗିବନି, ଟେଷ୍ଟ ନାଗିଲେ ନେକ୍ସଟ ଟାଇମ୍ ସେ ଗରାଖ ଆସିବନି। କାରଣ ବେପାର କାହା ଦେଇ କରିବା? ଯେତେ ଭଲ ଜିନିଷ ଦେବ, ସେତେ ଗରାଖ ଆସିବ, ଆମର ବେପାର ଅଧିକ ହବ।
ଆମର ହଉଛି ଗରାଖ ମାନେ ହଉଛି ଈଶ୍ୱର। ଆମ ସେମାନେ ଖାଇନା ଆମ ଘରେ ଭାତାଣ୍ଡି ବସିବ।
ବସିବ।
ଏଇଟା ସତ କଥା।
ଆମେ ଯଦି ଖରାପ ଦେଇଦେବା, ଆଉ ସେ ନେକ୍ସଟ ଟାଇମ୍ ଆଉ ଆଇବେ ନା, ଆଉ ଟୋଟାଲି ଆଇବେନି।
ବାସ୍।
ଆମେ ସବୁ ଜବରଦସ୍ତ ଆଣି ଖୁଆ କରିବା ନା, ତାଙ୍କ ମନ ଛୁଇଁଲେ ଟେଷ୍ଟ ଲାଗିନେ ଚାରିଆଡ଼ୁ ଆସିକୁ ଖାଇବେ ଗୁପଚୁପ।
ବାସ୍।
ଆଉ ଯଦି ଆମେ ଖରାପ ଦେଇଦେବା, ବାସି ଆଳୁ ଦେଇଦେନା, ଖାଇବେ ନା ଆଉ ଖାଇବେ? ନେକ୍ସଟ ଟାଇମ୍ ଥରେ ଖାଇଦେଇ ଚାଲିବେ, ଆଉ ନେକ୍ସଟ ଟାଇମ୍ ସେ ଗରାଖ ଆଉ ଟୋଟାଲି ଆଇବନି ଏଠିକି। ଯଦି ଭଲ ବ୍ୟବହାର ଦେଖେଇବ, ଭଲ ଜିନିଷ ଦେବ, ନିହାତି ଆସିକି ଗରାଖ ଖାଇବେ। ଆଉ ଯଦି ବ୍ୟବହାର ଝାଡ଼ି ମାଡ଼ି ହେବ, ଯଦି ବାସି ଆଳୁ ସେ କହିବେ ଭାଇ ବାସି ଆଳୁ, ନା ନା, ବାସି ଆଳୁ ନୁହେଁ, ଭଲ ଆଳୁ, ନିହାତି ପାଟି ଟେଷ୍ଟ ଲାଗିବ, ନା ନା, ଭଲ ଆଳୁ ଦେଇଛନ୍ତି, ଖାଇବ। ସେ ଯେତେ ଧୀରେ ଲୋକଟା ନେକ୍ସଟ ଟାଇମ୍ ଫେର ସେଇଠି ଆସିବ, ବହୁତ ବହୁତ ଦୂରିଆରୁ
ତ ଯଦି ବି ବାଇଚାନ୍ସ କହି ହଉନି କୋଉ ଦିନ ହଉଛି, ଆମର ଯଦି ଫେରି ବି ଆସେ, ଆମର ଗୋରୁ ଅଛନ୍ତି, ଦାନା କତିରୁ କୁଣ୍ଡା କତିରୁ ସବୁ ଖାଉଛନ୍ତି। ଆଉ ଗୋରୁମାନେ ଅଛନ୍ତି, ସେମାନେ ସବୁ ଖାଆନ୍ତି।
ତ ହେଉଛି ମାନେ ଫ୍ରେଶ୍ ଫ୍ରେଶ୍ ନଗଦ ଦିଆଯାଏ ଆମର ମିତ୍ରପୁର। ତ ଆପଣମାନେ ବହୁତ ସାରା କମେଣ୍ଟ ଲେଖୁଛନ୍ତି, ଆପଣଙ୍କ ଘରଟା କେଉଁଠି କହିବ ଦିଦି, ଆଉ ହେଉଛି ତ ଗୁପଚୁପ କେମିତି ମିତ୍ରପୁର ବେପାର ହେଉଛି। ମୁଁ ତ ସେଟା ଆପଣ କମେଣ୍ଟ କରିଥିଲେ, ମୁଁ ସେୟାର କରିଛି ଆପଣଙ୍କ ସହିତ। ଗେଲିଆପା ନେଇକି ଗୁପଚୁପ କେମିତି ଆଉ କେମିତି ଟେଷ୍ଟ ଲାଗେ। ନିହାତି ଆପଣମାନେ ସମସ୍ତେ ଆସନ୍ତୁ। ଆମ ଘର ହେଉଛି ମିତ୍ରପୁର, ମିତ୍ରପୁର କଲ୍ୟାଣୀ ଗାଁରେ ଆମ ଘର। ଆଉ ହେଉଛି ଗେଲିଆପା ପ୍ରତ୍ୟେକ ଦିନ ନିହାତି ମିତ୍ରପୁର ଗୁପଚୁପ ଦୋକାନ ବେପାର ସେଠି କରନ୍ତି।
ମିତ୍ରପୁର ଆମେ ଫ୍ରି ଗୁପଚୁପ ଗୋଟେ ବେ ଆମ ଘର ଗଲେ ଯେ ହାତରୁ ବସ୍ ଆସୁନି ଦବେଇକି ଖଟା ପାଣି ଖାଇବି।
ତ ହଁ ନା, ଆଉ ହେଉଛି ଗୋଟେ କଥା, ନିହାତି ଆପଣମାନେ ଆସନ୍ତି ମିତ୍ରପୁର, ଗେଲିଆପା ଗୁପଚୁପର ଟେଷ୍ଟ କରିକି ନିହାତି କୁହନ୍ତୁ କେମିତି ଟେଷ୍ଟ ହେଇଛି। ଖାଆନ୍ତୁ ସମସ୍ତେ ଆସିକି ନା।
ଯେ ପୁଲାରେ ଖାଇବ ସେ ମୋ ପାଖକୁ ଆସିବ, ମୁଁ ତାକୁ ଦବେଇକି ଦେବି ଆଳୁ ଚଟଣି ଖଟା ପାଣି କରି।
ତ ଆପଣମାନେ ଶୁଣୁଥିବେ ତ ଆପଣ
ଘରକୁ ଆସିବ ମାନେ ନିହାତି ଖାଇକି ଯିବ ବେଶୀ।
ଆଉ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି ଗେଲିଆପା ତ ଗୁପଚୁପ ନିଅନ୍ତି। ଆଉ ସମସ୍ତେ ଆସନ୍ତୁ, ଗୁପଚୁପ ଟେଷ୍ଟ ନିଅନ୍ତୁ ଆମ ମିତ୍ରପୁରର, ତାପରେ ଜାଣିବେ ଗୁପଚୁପ, ମିତ୍ରପୁର ଗୁପଚୁପ କେତେ ଟେଷ୍ଟ ନା।
ନିହାତି।
ହେଁ?
ନିହାତି।
ହଉ, ଆଉ ହେଉଛି ତ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଆଗରେ ଝରିରେ ସବୁ ଗୁପଚୁପ ରହିଛି। ଆଉ ତ ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଏସବୁ ଯିବ ଏବେ ବାହାଘରିଆକୁ। ବାହାଘରିଆ ଅର୍ଡ଼ର ଧରିଛନ୍ତି ଗେଲିଆପା, ଜନ୍ମଦିନ। ଆଉ ଏବେ ହିଁ ଆଳୁ ଚଟଣି ଏକା ସବୁ ହେଇକି ଯିବ। ଆଉ ରୋଷେଇଟା ଆମର କ'ଣ ହେଇଛି ତ ଆପଣଙ୍କ ସହିତ ସେୟାର ହେବ, କ'ଣ କ'ଣ ସବୁ ରୋଷେଇ ହେଇଛି। ତ ଆପଣମାନଙ୍କ ଘରେ ସବୁ ରୋଷେଇ ହେଇଛି କ'ଣ, ନିହାତି କମେଣ୍ଟରେ ଲେଖିବେ ମୋ ଭାଇ ଭଉଣୀମାନେ ସମସ୍ତେ।
ପ୍ରେସର କରି କଣ ଆଇଁଷ ହେଇଛି?
ହଁ, ଗେଲିଆପାଙ୍କ ନାଗି ପ୍ଲିଜ ସମସ୍ତେ ହିଁ ଗେଲିଆପାଙ୍କ ଗୋଟେ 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 ଯଦି ମୋ ସବୁ ଭାଇ ଭଉଣୀମାନେ ପ୍ଲିଜ ପ୍ଲିଜ ପଠେଇବେ, ତାହେଲେ ଗେଲିଆପା ପାଟିଟା ପୁରା ଫୁଲ ହେଇଯିବ, ପୁରା ବେଲା ଗୋଟେ ଫୁଲ ହେଇଯିବ।
ଆ କରିଦିଅ ତ। ଚିକେନ।
ଆଜି ସକାଳୁ ସାଙ୍ଗମାନେ ମୁଁ ମାନେ ଗୋଫୁଲି ମାଛ ଆଉ ଉରାଳି ମାଛ ଫ୍ରେଶ୍ ଫ୍ରେଶ୍ ଆଣିଥିଲି। ଆଉ ସେତେ ଶୀତ ପଡ଼ିଲାଣି, ମାଛ ମାନେ ଫ୍ରେଶ୍ ଆସିବ, ମାନେ ଭଲ ଲାଗିବ ଖାଇତେ, ବଢ଼ିଆ ଲାଗିବ। ସେ ତଟକା ଆସିବ, ମାନେ ଶୀତ ପଡ଼ିଲାଣି ନା, ବହୁତ ବଢ଼ିଆ ଲାଗିବ। ଆଉ ଖରା ଦିନିଆ ସାଙ୍ଗମାନେ ଟିକେ ପଚିଯାଏ, ଟେଷ୍ଟ ଲାଗେନି ଟୋଟାଲି, କେତେ ଜାଗାରେ ଭଲ ଲାଗିବନି।
କଣ ଟେଷ୍ଟ ଲାଗେନି ମୋ ଗୁଲୁ?
ଏ ମାଛ ଲୋ ମା।
ତ ଗେଲିଆପା ସକାଳୁ ସକାଳୁ ମାଛ ଘିନି ଆସିଥିଲେ ଯାଇକି। ବହୁତ ଦିନ ମାଛ ଖାଇନଥିଲେ, 5 ଦିନ ହେଲାଣି। ଆଜି ପୁରା ବେଶୀ ବେଶିକା ମାଛ ଆଣିଛନ୍ତି ଆଉ ପୁରା ଦବେଇକି ଗେଲିଆପା ନେଉଛନ୍ତି। କିନ୍ତୁ ମୋର ଟିକେ କଞ୍ଚା ପାଣି, ବହୁତ ଶୀଘ୍ର 2-4 ଦିନ ପରେ ପୁରାପୁରି ମୁଁ ବି ପୁରା ଦବେଇକି ପୁରା ଉଠିବି ଗେଲିଆପାଙ୍କ ସହିତ ନା।
ହଉ, ସଂକ୍ରାନ୍ତିରେ ଯାଉ ଦେଶୀ ଚିକେନ।
ତ ରୋଷେଇ କ'ଣ ହେଇଛି ସବୁ ଦେଖେଇ ଦେଖେଇ ଦିଅ ସାଙ୍ଗମାନଙ୍କ ରୋଷେଇ।
ବାପା।
ହଁ।
କଣ ଏକଲା ଏକଲା ଖାଇବାର ଉଠୁଛ? ଏତେ ରକମ ଆଇଟମ, ତଥାପି ମନ କଷ୍ଟ ହଉଥିଲା।
ହଁ ଲୋ ମା।
ହଁ ନା ଲୋ?
ଦେଶୀ ଚିକେନ, ଦେଶୀ ଚିକେନ।
ତା ସବୁ କଣ ଆଇଟମ ହେଇଛି? ଏଗୁଡ଼ା ତ ସକାଳିକା ଆଇଟମ, ଆଉ କଣ ହେଇଛି?
ନା ନା, ସେଇ ମାଛ ହେଇଛି ଖାଲି। ଏଟା ଗୋଫୁଲି ମାଛ, ସୋରିଷ ପକେଇକି ତାକୁ ବେସର ପକେଇକି ତାକୁ ଝୋଳ ହେଇଛି। ଆଉ ଇଏ ଅଣ୍ଡା କଷା, ଅଣ୍ଡା କଷା, ଆଉ ଇଏ ଗୋଫୁଲି ମାଛ ଭଜା, ଉଇଆରି ମାଛ ଚଡ଼ଚଡ଼ା, ଆଉ ସସ୍ମିତାଙ୍କର ଟିକେ କଞ୍ଚା ପାଣି, ଆଉ ଏଇ ସୀମା ଆଳୁ ଭଜା, ଆଉ ଭଣ୍ଡା କୁତା ଦେଇ ଭାତ ଖାଇବେ। ଆଉ ଝୋଳ କରୁନାହାନ୍ତି, ଫୁଲକୋବି ଏକା ଥିଲେ ଝୋଳ କରୁନାହାନ୍ତି।
ସେ କାହିଁକି ଏତେ ପରିଶ୍ରମ କରିବେ, ସେଇଟା ଟିକେ ଖାଇଦେବେ ଆଉ।
ହଁ ହଉ।
ତମେ ଆମର ଉଡା।
ହଁ, ମୁଁ ନିହାତି ଉଡ଼ିବି ନା ଆଉ।
ଗେଲିଆପା।
ଓ।
କେମିତି ଟେଷ୍ଟ ହେଇଛି ଆଜି?
ବହୁତ ଟେଷ୍ଟି।
ଇସ୍, ବହୁତ ଟେଷ୍ଟ। ଆଉ ଟିକେ ପୁରା ରୁଷି ଥିଲେ ଲୋ। ମୁଁ କହିଲେ ହଉଛି ମୁଁ ଆଜି ଛାଡ଼ଖାଇରେ ମଟନ ହେଲାନି, ଚିକେନ ହେଲାନି, ମନ ବହୁତ କଷ୍ଟ। ମୁଁ ଜମା ଖାଇବିନି କିଛି।
ମନ କଷ୍ଟ କରୁନି, ସଂକ୍ରାନ୍ତିଟା ଯାଉ,
ଖାଲି ଗାଁ ସାରା ଦେଲେ ବାସ୍ନା, ମୁଁ ରହିପାରୁନାହିଁ ଆଉ।
ଆଉ ବାସନ ଦଉଛୁ, ଆଉ ମୁଁ କିସ କରିବି ଲୋ?
ଏ ମାଲୁ। ତ ସାଙ୍ଗମାନେ, ଆପଣମାନେ ଆଜି ଡାକନ୍ତୁ ଗେଲି ବାପାଙ୍କୁ, ଟିକେ ଖାଇବେ ତୁମ ସାଙ୍ଗରେ। ବାସନା ବହୁତ ଜୋର ହଉଛୁ। ହଉ।
ଖାସ କରି ଦେଶୀ ଚିକେନ।
ଏସ୍, ହଉ, ଆଜି ମାଛ ଝୋଳ ଆଜି ସେତିକି ଉଡୁଛୁ ନା ନାହିଁ?
ବାପା, ମାଛ ଭାତକୁ ଭାବ ବାପା, ମାଛକୁ ଭାବ ଆଜି, ଦେଶୀ ଚିକେନ, ଖାସି, ମଟନ ସବୁ ଭାବ ଆଜି।
ଓ, ଏଇଟା ଆମର ଦେଶୀ ଚିକେନ ଆଜି ହେଲା।
ହଁ।
ଏସ୍, କେତେ ଜୋରେ ହାପୁରାଟା ଦଉଛ ଦେଖିବା।
ଦେଖିବା।
ଏସ୍, ପୁରା ମସ୍ତ।
ତାର କୋଉଠି ଯିବ?
ନା।
ଏତେ ସାରା ସାମାନ ଲଙ୍କା ତ ଦେଇଛନ୍ତି, ତାର ବିଷ ହେଇକି ନାହିଁ ଆଉ।
ହଁ ନା, ହଉ ଗେଲେ ବାପା।
ଓ।
ତାହେଲେ ସାଙ୍ଗମାନଙ୍କ ଯେ ଡାକିବନି ଛାଡ଼ ଖାଇରେ, ତମେ ଏକଲା ଏକଲା ମାଛ ଭାତ ଆଜି ଖାଇଦଉଛ।
ଆମର ଆଜି କଞ୍ଚା ପାଣି, ଆଉ ସାଙ୍ଗମାନଙ୍କର ହଉଛୁ ଦେଶୀ ମଟନ ଫଟନ ହଉଥିବ, ଆମର ତ କଞ୍ଚା ପାଣି ଆଉ।
ହଉ, ଯାହା ବି ହେଇଛି ଡାକିବ ନା ଡାକିବନି?
ହଉ, ନିହାତି ଲାଗିବ। ଆଉ ସାଙ୍ଗମାନେ ଆସ, ଖାଇବା ଆସ।
ଆଉ ଗେଲି ଝିଅ, ତତେ କେମିତି ଟେଷ୍ଟ ଲାଗୁଛି?
ମତେ ସୁପର ଖାଉଛି, ସେଇଥିପାଇଁ ବସି ହେଇଛି ଏଇଗୁଡ଼ା, ମୁଁ ଭାତ ଖାଉନି।
ହଁ ନା, ହଉ, ଆଉ ହଉଛି ତାହେଲେ ଖାଇଦିଅ ଆଉ ଦେଇ ଚଟ ଚଟ ହଉଛି ଗୁପଚୁପ ନେଇକି ଚାଲ ବାହାଘରକୁ। ସାଙ୍ଗମାନେ, ଏବେ ଆଳୁ ଚଟୁଣି, ଖଟା ପାଣି ଆଉ ସବୁ ତିଆରି ହେବ। ଆଉ ଗେଲିଆପା ନେଇକି ଯିବେ, ବାହାଘର ନୁହେଁ ଆମର ସେଇଟା କହୁଥିଲି।
ଜନ୍ମଦିନ।
ଜନ୍ମଦିନ ଆଉ ନେଇକି ଯିବେ। ଆଉ ଗେଲିଆପା ଗୁପଚୁପ ଦୋକାନରେ ପୁରାପୁରି ଆଜି ଦାବିକିନା ପଇସାଟା ଆଣିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ କହିବି ଏବେ ଏତିକି ମାନେ ଗୋଟେ 5 ଲେଖା ହେଲେ ତ କେତିକି ହେଉଛି, ତ ଆପଣ ହିସାବ ଜାଣିଥିବେ, ଜାଣିପାରୁଥିବେ ଏଇଟା କେତେ ଅର୍ଡ଼ରଟା ଧରା ହେଇଛି। ସେଥିପାଇଁ ତିନିଟା ଆଙ୍ଗୁଳି ମାନେ ଗୋଟା ଗୋଟା ଗୋଟେ ଆଙ୍ଗୁଳି 5, ତାହେଲେ ଆପଣମାନେ ତିନିଟା ଆଙ୍ଗୁଳି କେତେ ଆପଣମାନେ ଜାଣିପାରୁଥିବେ। ତ ଗେଲିଆପା କେମିତି ଗୁପଚୁପ ଦୋକାନରେ ହେଲେ ଧନୀ? ଗେଲିଆପା, କେମିତି ଗୁପଚୁପ ଦୋକାନରେ ତମେ ଧନୀ ହେଲ? ତ ବହୁତ ସାରା କମେଣ୍ଟ ଆସୁଛି।
ଏ ବେପାର କରିକି।
ତ ଗେଲିଆପା, ଏତେ ପଇସା କୋଉଠୁ ଆଣିଲ? ତମେ ବୋଲର ଆଣିଲ ଗୁପଚୁପ ଦୋକାନରେ? ଗୁପଚୁପ ଦୋକାନରେ ବୋଲର ଆଣିଛ ବେପାର କରିକି ନା କଣ?
ଏଇ ମୋ ଝିଅ କହିବ।
ଅତି କଠିନ ପରିଶ୍ରମ କରିକି ଆଜି ଏଇ ସଫଳ ପାଇଛନ୍ତି ମୋ ବାପା।
ହଉ ଗେଲିଆପା, ଖାଇଦିଅ ତାହେଲେ ଆଉ।
ହଉ।
ତେନେ ଗେଲିଆପା ହଉଛି ଗୁପଚୁପ ଦୋକାନ ଏବେ ନେଇକି ଯିବେ ଆମର ଜନ୍ମଦିନ। ହଉ ସାଙ୍ଗମାନେ, ଆପଣମାନେ ସମସ୍ତେ କମେଣ୍ଟ ଲେଖିବେ ଆପଣଙ୍କ ମାନେ ଘରେ ଛାଡ଼ଖାଇରେ ଆଜି କ'ଣ ରୋଷେଇ ହେଇଛି। ହେଲା ତ ନିହାତି ଆମେ ଯିବୁ, ଆପଣଙ୍କ ଘରେ ଖାଇବୁ ଯଦି ଡାକିବେ ନା। ନ ଡାକିବେ ଯଦି କେମିତି ଯିବୁ ନା?
ଆଉ ନ ଡାକିଲେ ପିଟିବ ନା।
ମାଡ଼ ଖାଇତେ କ'ଣ ଯିବୁ? ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହବ କାଲି। ବହୁତ ସାରା କମେଣ୍ଟ ଲେଖିବ ଆଉ ଗେଲି ଝିଅ କାଲି ପଢ଼ିକି ନିଶ୍ଚୟ କହିବ। ତ ଆଜି ପାଇଁ ରହିଲେ। କ'ଣ ଗେଲି ବାପା କିଛି କହିଯାଉଥିଲ? ହଉ, ଆଜି ପାଇଁ ଗେଲି ବାପା ନା ହଉଛି, ଆଜି ପାଇଁ ରହିଲେ, ପୁଣି ଦେଖା ହବ କାଲି ନୂଆ ବ୍ଲକରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ, ଟାଟା।